ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ରାନନ୍ଦିତ ଜୟଗୁରୁ। ପଥକଉଡ଼ି ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ, ଯେତେ ସବୁ ମୋର ମା, ଭଉଣୀ, ଭାଇ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଏଇ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ। ତ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ପରମ ପିତାଙ୍କର ଅସୀମ ଦୟାର କଥା ଶୁଣିବା, ଯେ ଠାକୁର ଦୟା କଲେ ସବୁକିଛି ସମ୍ଭବ ହେଇପାରେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜଣେ ଭାଇ ଥାନ୍ତି, କଲେଜରେ ପଢ଼ୁଥାନ୍ତି। ତାଙ୍କର କଲେଜରେ ଏକ୍ଜାମ୍ ଥାଏ। ବହୁତ ପୂର୍ବରୁ ସେ କମ୍ ବୟସରୁ ଠାକୁରଙ୍କର ଦୀକ୍ଷା ନେଇଥାନ୍ତି, ଆଉ ଦୀକ୍ଷା ନେଇକି ଠାକୁରଙ୍କ ସବୁ କାର୍ଯ୍ୟ ସେ କରନ୍ତି। ମଝିରେ ମଝିରେ ଠାକୁରଙ୍କ ସତ୍ସଙ୍ଗ ଯାଆନ୍ତି, ଇଷ୍ଟବୃତ୍ତି କରନ୍ତି, ତାପରେ ଠାକୁରଙ୍କ ନାମ ଧ୍ୟାନ ବି ଠିକ୍ ଟାଇମ୍ରେ କରନ୍ତି। ତ ଏମିତି ତାଙ୍କ ଜୀବନରେ ବିତି ଚାଲେ। ଦିନେ ତାଙ୍କର ଏକ୍ଜାମ୍ ପାଖେଇ ଆସେ, କଲେଜରେ ଏକ୍ଜାମ୍ ଥାଏ। ତାଙ୍କ ଏକ୍ଜାମ୍ କଲେଜରେ ସମୟ ହେଉଛି, କଲେଜରେ ଏକ୍ଜାମ୍ ସମୟ ଦିନ 10ଟା। ତ ସେ ଠାକୁରଙ୍କର ସକାଳୁ ସବୁବେଳେ ନାମ ଧ୍ୟାନ କରନ୍ତି। ହଷ୍ଟେଲରେ ରୁହନ୍ତି। ଯେହେତୁ ହଷ୍ଟେଲରେ ରୁହନ୍ତି, ତ ଯେଉଁମାନେ ଏଇଭଳି ପିଲା ଥିବେ ଜାଣିପାରୁଥିବେ, ହଷ୍ଟେଲରେ ନିଜ କାମ ସାରିକି, ନିଜର ଯେତେ ସବୁ ନିଜର ରେଗୁଲାର ୱାର୍କ ସାରିକି, ନିଜର ନିତ୍ୟକର୍ମ ସାରିକି କଲେଜ ଯିବାକୁ କେମିତି, ମାନେ କେତେ କମ୍ ସମୟରେ ନିଜକୁ ସାରିବାକୁ ପଡ଼ିଥାଏ, ସଜାଡ଼ିବାକୁ ପଡ଼ିଥାଏ। ସେ ଭାଇ ଜଣଙ୍କ ନିଜ କାମ ସାରୁ ସାରୁ 8:30 ବେଳ ହୋଇଯାଇଥାଏ। ସେ ସେବେ ଠାକୁରଙ୍କ ଦେଖନ୍ତି, ଘଣ୍ଟା ଦେଖନ୍ତି, କୁହନ୍ତି, ଏବେ ତ ବହୁତ ସମୟ ଅଛି ପରୀକ୍ଷାକୁ, ମୁଁ ଯାଉଛି ଠାକୁରଙ୍କର ଟିକେ ଧ୍ୟାନରେ ବସିବି, ଟିକେ ଧ୍ୟାନ କରିଦେବି, ତାପରେ ଏତେ ସମୟ ଅଛି ପରୀକ୍ଷାକୁ ଯିବି। ଆଉ ଧ୍ୟାନରେ ବସନ୍ତି, 8:30ରୁ ଧ୍ୟାନରେ ବସନ୍ତି। ଧ୍ୟାନ କରି କରି ସେ ନାମ ଧ୍ୟାନରେ ଏତେ ମଜିଯାଆନ୍ତି ଯେ କେତେବେଳେ 2 ଘଣ୍ଟା ସମୟ ବିତିଯାଏ ତାଙ୍କୁ ଜଣାପଡ଼େନି। 10:30 ସମୟ ହେଲାଣି। ଯେଉଁଠି ଭାଇ ରହୁଥାନ୍ତି ସେଠୁ ତାଙ୍କ କଲେଜର ଦୂରତା ପାଖାପାଖି 20 କିଲୋମିଟର ବାଟ। ସେ ବସ୍ରେ ଯିବା ଆସିବା କରନ୍ତି, ଆଉ ସବୁବେଳେ 10ଟା ପୂର୍ବରୁ ବସ୍ ଯାଏ, ସେ ବସ୍ରେ ଯିବା ଆସିବା କରନ୍ତି। ତ ସେଠି ଯେତେବେଳେ 10:30 ପାଖାପାଖି ଯେତେବେଳେ ତାଙ୍କର ଆଖି କୌଣସି ଗୋଟେ ଖଡ଼କିନା ସାଉଣ୍ଡ ହୁଏ, ତାଙ୍କର ଆଖି ଖୋଲିଯାଏ, ଧ୍ୟାନରୁ ସେ ଉଠିଯାଆନ୍ତି। ତାପରେ ଯେତେବେଳେ ଘଣ୍ଟା ଦେଖନ୍ତି, 10:30 ସମୟ ହେଇଗଲାଣି। ପରୀକ୍ଷା ବେଳ ତ 10ଟାରେ, ଏବେ ତ 10:30 ହେଇଗଲାଣି, ଏବେ ତ ଆଉ ବସ୍ ଫସ୍ କିଛି ମିଳିବନି, ଗାଡ଼ି ମିଳିବନି, କେମିତି କ'ଣ ପରୀକ୍ଷା ଦେବାକୁ ଯିବେ? ତାଙ୍କ ମୁଣ୍ଡ ଖରାପ ହେଇଯାଏ। ସେଇଠୁ ସିଏ ଆରମ୍ଭ କରନ୍ତି ଦୌଡ଼ିବା, କଲେଜକୁ ଦୌଡ଼ିବା ଆରମ୍ଭ କରନ୍ତି। ସେମିତି ଯେଉଁ ସିଚୁଏସନ୍ରେ ଥାଆନ୍ତି, ଠାକୁରଙ୍କୁ ପ୍ରଣାମ କରିଦେଇ ଠାକୁରଙ୍କୁ ନାମ କରି କରି ରାସ୍ତାରେ ଦୌଡ଼ିବାକୁ ଲାଗନ୍ତି ରୋଡ଼ ଉପରେ, ଯେ ଠାକୁର, ମୁଁ କଲେଜରେ ମୋତେ ଜଲ୍ଦି ପହଞ୍ଚିବାର ଅଛି, ପରୀକ୍ଷା ଦେବାର ଅଛି, କଲେଜରେ ଯଦି ମୁଁ ଠିକ୍ ଟାଇମ୍ରେ ନ ପହଞ୍ଚେ ପରୀକ୍ଷା ହଲ୍ରେ ମୋତେ ଏଣ୍ଟ୍ରି କରାଇବେନି। ସେ କି ଭାଇ କିନ୍ତୁ ଗୋଟେ କଥା କହିଦେବାକୁ ଚାହିଁବି, ସେ ଭାଇ କିନ୍ତୁ ଭଲ ପଢ଼ୁଥିଲେ, ଭଲ ମାର୍କ ସିକ୍ୟୋର କରନ୍ତି। ତ ସେଇଟା ତାଙ୍କର ଲାଷ୍ଟ ଇୟର୍ ଏକ୍ଜାମ୍ ଥିଲା, ତାଙ୍କୁ ଭଲ ଭାବରେ ପ୍ରିପାରେସନ୍ ବି ସେ କରିଥିଲେ। କେମିତି କ'ଣ କରିବେ ଭାବିକି ଦୌଡ଼ିବାରେ ଲାଗିଛନ୍ତି, କିଛି ଆଗକୁ ପଛ କିଛି ଚିନ୍ତା କରୁନାହାନ୍ତି, ଖାଲି ଠାକୁରଙ୍କ ନାମ କରୁଛନ୍ତି, ଦୌଡ଼ିବାକୁ ଲାଗିଛନ୍ତି, ଯେମିତି ସେଠି ତାଙ୍କର ମାନେ ଯେକୌଣସି ପ୍ରକାର ସେଠି ପହଞ୍ଚିବାର ଅଛି। ତାପରେ କଲେଜରେ ଯେତେବେଳେ ଦୌଡ଼ି ଦୌଡ଼ି ଧଇଁ ସଇଁ ହେଇଯାଆନ୍ତି, କଲେଜ ଗେଟ୍ ପାଖରେ ପହଞ୍ଚନ୍ତି, ଆଉ ତାଙ୍କ ଗୋଡ଼ରେ ବଳ ନଥାଏ। ସାଙ୍ଗେ ସାଙ୍ଗେ ଗାର୍ଡ଼ ଯିଏ କଲେଜ ଗେଟ୍ ବାହାରେ ଥାଆନ୍ତି, ତାଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି। ସେଇଠୁ ଗେଟ୍ଟା ଖୋଲି ଦିଅନ୍ତି। ସିଏ ସେଇଠୁ ଧଇଁ ସଇଁ ହେଇକି ଯେତେବେଳେ ଯାଆନ୍ତି, ଯେଉଁଠି ହଲ୍ ପାଖକୁ ଯାଆନ୍ତି, ଏକ୍ଜାମ୍ ହଲ୍ ପାଖକୁ, ସେଠି ଯିଏ ଥାଆନ୍ତି ଆମର ଏକ୍ଜାମିନର୍ ପଡ଼ନ୍ତି, ଯିଏ ଡ୍ୟୁଟିରେ ପଡ଼ନ୍ତି, ସେ ଲେକ୍ଚର ଠିଆ ହେଇଛନ୍ତି ଭିତରେ। ଏ ଭାଇ ଜଣକ ଦୌଡ଼ି ଦୌଡ଼ି ଆସିକି ଯେତେବେଳେ ଧଇଁ ସଇଁ ହେଇକି ସେ ସେଠି ବସି ପଡ଼ନ୍ତି, ମାନେ ହଲ୍ ପାଖରେ ଯାଇକି ପଡ଼ିଯାଆନ୍ତି, ସେଠି ସାର୍ ବାହାରକୁ ଭିତରୁ ବାହାରକୁ ବାହାରି ଆସି ତାଙ୍କୁ ଉଠେଇକି ଧରନ୍ତି। କହନ୍ତି, ଆରେ ବାବୁ, କ'ଣ ହେଲା, କ'ଣ ହେଲା ପୁଅ, ଆଉ କ'ଣ କିଛି ଅସୁବିଧା ହେଲା କି? ସିଏ ଆଉ କିଛି ନାହିଁ ନାହିଁ, ଧଇଁ ସଇଁ ହେଉଛନ୍ତି, କିଛି କହିପାରୁନାହାନ୍ତି। ତାଙ୍କ ପାଟିରୁ କଥାର ସ୍ଫୁରଣ ହେଉନି, ଗୋଟିଏ ଶବ୍ଦ ବି ବାହାରୁନି। ତାପରେ ଘଣ୍ଟା ଦେଖିଲା ବେଳକୁ 10:30 ହେଇଥିଲା, ଏବେ ପାଖାପାଖି 11:30 ବେଳ ହେଲାଣି। ତାଙ୍କ ପାଖରେ ପରୀକ୍ଷା ଦେବାକୁ ସମୟ ବି କେତେ ସମୟ ଆଉ ଅଛି, ବହୁତ ଟାଇମ୍ ବିତିଗଲାଣି। ସେ କ'ଣ କରିବେ କ'ଣ କିଛି ଜାଣିପାରୁନଥାନ୍ତି। ସେ ସାର୍ ଜଣକ କୁହନ୍ତି, ଆରେ ପୁଅ, ତୁମେ ଦୌଡ଼ୁଛ କାହିଁକି, କ'ଣ ଅସୁବିଧା ହେଲା, କିଛି ଅସୁବିଧା ହେଲା ତୋର? ସେ କିଛି କହିବା ପୂର୍ବରୁ ସେ ସାର୍ ଜଣକ ପୁଣି କୁହନ୍ତି, ଏବେ ତ ତୁମେ ହଲ୍ରେ ବସିଥିଲ, ଏବେ ଲେଖୁଥିଲ ଖାତାରେ, ଆଉ ଏବେ କହିକି ବାହାରକୁ ଗଲ, ପରିସ୍ରା ପାଇଁ ବାହାରକୁ ଯାଇଥିଲ, ତ ସେଠି ଏମିତି କ'ଣ ହେଲା ଯେ ତୁମେ ଏତେ ଜୋର ଦୌଡ଼ି ଦୌଡ଼ି ଆସିଲ? କିଛି ଅସୁବିଧା ହେଲା କି? ସାପ ଫାପ ଦେଖିଲ କି? କିଛି କ'ଣ କିଛି ଅସୁବିଧା ଘଟିଲା? ଇଏ ଭାଇ ଜଣକ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଛନ୍ତି ତାଙ୍କ ମୁହଁକୁ। କହୁଛନ୍ତି, ସାର୍ ମୁଁ? ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି। ନା, ହଁ ହଁ, ଏବେ ବା ତୁମେ ଏଇଠି ବସିଥିଲ ହଲ୍ରେ, ତୁମେ ଲେଖୁଥିଲ ବସିକି, ତୁମେ ଏଇକ୍ଷିଣା ବାହାରକୁ ଗଲ, ବାହାରୁ ଯାଇ ଆସୁ ଆସୁ ଏମିତି ଧଇଁ ସଇଁ ଦୌଡ଼ୁଛ କ'ଣ ପାଇଁ? ଟଏଲେଟ୍ରୁ ଏମିତି ଦୌଡ଼ୁଛ, କ'ଣ ଅସୁବିଧା ହେଇଛି?
ତ ସିଏ କିଛି ନ କହି ହଠାତ୍ ଭିତରକୁ ପଳେଇ ଯାଆନ୍ତି, ହଲ୍ ଭିତରକୁ ପଳାନ୍ତି। ଯେଉଁଠି ତାଙ୍କ ସିଟ୍ ପଡ଼ିଛି ସେଇଠି ଯାଇ ବସନ୍ତି। ଖାତା ଥୁଆ ହେଇଛି, ପେନ୍ ବି ଖୋଲା ହେଇ ଥୁଆ ହେଇଛି, ଆଉ ପେପର୍ ଉପରେ ତାଙ୍କର ନାଁ ଯାହା, ତାଙ୍କ ରୋଲ୍ ନମ୍ବର ଯାହା, ସବୁ ସବୁ ଠିକ୍ଠାକ୍ ଲେଖା ହେଇଛି। ସେଇଠୁ ତାପରେ ଯେତେବେଳେ ପେପର୍ ଖୋଲନ୍ତି, ଦେଖନ୍ତି ଅଧାରୁ ଅଧିକ ପ୍ରଶ୍ନର କ୍ୱେଶ୍ଚିନ୍ର ଆନ୍ସର୍ ଲେଖା ହେଇଛି ସେ ଜାଗାରେ, ଆଉ ତାଙ୍କରି ହ୍ୟାଣ୍ଡ ରାଇଟିଂରେ, ସେଇଭଳି ହ୍ୟାଣ୍ଡ ରାଇଟିଂରେ ଅଧାରୁ ଅଧିକ କ୍ୱେଶ୍ଚିନ୍ର ଆନ୍ସର୍ ଲେଖା ହେଇଛି। ସେଠି ସିଏ ଅବାକ ହେଇଯାଆନ୍ତି। ସେତେବେଳେ ସିଏ ଜାଣନ୍ତି ଯେ ଯେତେବେଳେ ଠାକୁରଙ୍କ ନାମ ଧ୍ୟାନରେ ସେ ବସିଥିଲେ, ଠାକୁରଙ୍କ ଡାକିବାରେ ମଜି ଯାଇଥିଲେ, ସେତେବେଳେ କେତେବେଳେ ଯେ ପରମ ପିତା ଆସି ତାଙ୍କୁ ଦୟା କରିକି ଯାଇଛନ୍ତି। କାଳେ ସେ ପରୀକ୍ଷା ନ ଦେଇପାରିବେ, କାଳେ ପରୀକ୍ଷାରେ ମାର୍କ କମିବ, କାଳେ ଫେଲ୍ ହେଇଯିବେ, ସେଥିପାଇଁ କେତେବେଳେ ଠାକୁର ନିଜେ ଆସି ତାଙ୍କ ବେଶରେ ବସି ପରୀକ୍ଷା ଦେଇକି ଯାଇଛନ୍ତି, ସେଇଟା ସେ ଭାବିକି ସେଇଠି କାନ୍ଦି ପକାନ୍ତି। ତ ସେଠି ଟିଚର୍ ପଚାରନ୍ତି, ଲେକ୍ଚର ଯିଏ, ଏରେ କ'ଣ ହେଲା, ପୁଣି କାନ୍ଦୁଛ? ତମେ ତ ଏବେ ଆସିଲ, ଧଇଁ ସଇଁ ହେଇକି ଆସିଲ, ପୁଣି କାନ୍ଦୁଛ? ଇଏ ଆଉ କିଛି ସେଠି କୁହନ୍ତି ନାହିଁ। ଆଉ ଯାହା ଯେତିକି ପ୍ରଶ୍ନ ଥିଲା ତାର ଆନ୍ସର୍ ଦେଇକି ପରୀକ୍ଷା ହଲ୍ରୁ ବାହାରକୁ ଆସନ୍ତି। ତ ଏଇଥିରୁ ଆମେ ଜାଣିବାକୁ ପାଉଛେ ଯେ ପରମ ପିତାଙ୍କର କେଉଁ ଭଳିଆ ଦୟା, କେମିତି ଅସୀମ କୃପା ତାଙ୍କର, କରୁଣା ତାଙ୍କର। ସେ ତ କରୁଣାମୟ, ସେ ତ ଦୀନବନ୍ଧୁ, ସମସ୍ତଙ୍କ ଦୁଃଖ ସେ ଶୁଣିପାରନ୍ତି। ସେଥିପାଇଁ ଆମେ ତାଙ୍କ ଉପରେ ବିଶ୍ୱାସ ରହିବା ଆବଶ୍ୟକ। ଏଇ ଘଟଣାରୁ ଆମେ କ'ଣ ଜାଣିଲେ? ଭାଇ ଜଣଙ୍କ ଅତ୍ୟନ୍ତ ବିଶ୍ୱାସ, ଗଭୀର ବିଶ୍ୱାସରେ ତାଙ୍କୁ ଡାକୁଥିଲେ, ତାଙ୍କର ନାମ ଧ୍ୟାନ କଲେ, ତାଙ୍କୁ ବିଶ୍ୱାସ କରିଥିଲେ ବୋଲି ଠାକୁରଙ୍କ ଉପରେ ଠାକୁର ତାଙ୍କୁ ସାହାଯ୍ୟ କରିବାକୁ ନିଜେ ଆଗେଇ ଆସିଲେ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେବାକୁ। ତ ୟାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ଠାକୁରଙ୍କୁ ଠିକ୍ରେ ଗ୍ରହଣ କରିପାରୁନାହାନ୍ତି, ଠାକୁରଙ୍କ ଦୀକ୍ଷା ନେଇକି ବି ଠିକ୍ରେ ଠାକୁରଙ୍କର ସବୁ କଥାକୁ ପାଳନ କରୁନାହାନ୍ତି, ସେମିତି ସେମାନେ ନିତ୍ୟ ନିୟମିତ ଭାବରେ ଠାକୁରଙ୍କର ସବୁ ଯାହା ବିଧିବିଧାନ ରହିଛି ପାଳନ କରିବାକୁ ମୋର ଅନୁରୋଧ। ଆଉ ଠାକୁରଙ୍କ ଉପରେ ବିଶ୍ୱାସ କେବେ ବି ଆସ୍ଥା ତୁଟାନ୍ତୁ ନାହିଁ, ସବୁବେଳେ ବିଶ୍ୱାସ ଠାକୁରଙ୍କ ଉପରେ ରଖିଥାନ୍ତୁ, କେବେ ବି ଅସୁବିଧାରେ ପଡ଼ିବେନି। ଏଇଟା ନିଶ୍ଚିନ୍ତ ଆପଣ ଜାଣିପାରିବେ, ଆପଣଙ୍କ ଜୀବନ କିଭଳି ପରିବର୍ତ୍ତନ ହେଉଛି ଆପଣଙ୍କୁ ନିଶ୍ଚିନ୍ତ ଜଣାପଡ଼ିବ। ପ୍ରଥମେ ପ୍ରଥମେ କିଛି କଷ୍ଟ ଲାଗିପାରେ, କଷ୍ଟ ହେଇପାରେ, କାହିଁକିନା କିଛି ଗୋଟେ ବଡ଼ କାମ କଲେ ପ୍ରଥମେ କଷ୍ଟ ସହିବାକୁ ପଡ଼େ। କିନ୍ତୁ ଯେତେବେଳେ ସୁବିଧା, ଆପଣ ଯେତେବେଳେ ଖୁସି ପାଇବେ, ଯେତେବେଳେ କଷ୍ଟର ଫଳ ମିଠା ଆସିବ, ସେତେବେଳେ ଆପଣ ଜାଣିବେ ଯେ ନାଇଁ, ଶ୍ରୀ ଶ୍ରୀ ଠାକୁର ପ୍ରକୃତରେ କ'ଣ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜୟ ଗୁରୁ ଲେଖିକି ଗୋଟେ ଛୋଟ କମେଣ୍ଟଟେ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଗୁରୁ।